ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ନାହିଁ, କାରଣ ମୁଁ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଉପରେ ଆସିକି ବସିଛି ଆଉ ଗାଡ଼ିରୁ ବି ଓହ୍ଲେଇନି। ଏବେ ଜଷ୍ଟ ଆସିକି ପହଞ୍ଚିଲି ମାନେ ସୋରରୁ। ଆଉ ମାନେ ରାତି ଅନିଦ୍ରା, ଦେହ ବି ଜମା ଭଲ ନାହିଁ। ମୁଣ୍ଡ ଫୁଣ୍ଡ ଦେଖନ୍ତୁ ସବୁ କେମିତି ହେଇଛି। ଆଉ ବ୍ଲଗ୍ ବି 3 ଦିନ ହେଲା ଆସିନି, ମୋତେ ବି ଜମା ଭଲ ଲାଗୁନି। ତ ମୁଁ ଭାବିଲି ଆଗେ ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିବି, ଆପଣଙ୍କ ସହିତ କଥା ହେବି, ତାପରେ ଯେଉଁ କଥା। କାହିଁକିନା 3 ଦିନ ହେଲା ବ୍ଲଗ୍ ଯାଇନି, ଜମାରୁ ଭଲ ଲାଗୁନି। ଆଉ ମାନେ ଆପଣଙ୍କ ସହିତ କନେକ୍ଟ ମାନେ କନେକ୍ସନ୍ ଟିକେ କମ୍ ଦୂରରେ ହେଇଗଲା ବେଳକୁ, ମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଲା ବେଳକୁ ଜମା ଭଲ ଲାଗୁନି। ଆଉ ତ ଭାବିଲି ଆଗେ ଆପଣମାନଙ୍କ ସହିତ କଥା ହେଇଯାଏ। ବର୍ତ୍ତମାନ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ କହିବେ ସେଇଟା ମୋତେ। ମୁଁ ଯାହା ପଚାରିବି ଆପଣମାନେ କହିବେ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ବାସ୍ନା ମହକଉଛି ଦେଖନ୍ତୁ। ଇଏ ହେଲା, ଦେଖାଉଛି ଆ ଭିତରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୁଁ ସୋରରୁ ଧରିକିରି ଆସିଛି, ଆପଣଙ୍କୁ ଦେଖାଉଛି। ଏଇଟା ଦେଖୁଛନ୍ତି ତ? ଏଇଟା କି ମାଛ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଆ ନାଁଟା ମାନେ କହିବେ। ମୁଁ ଜାଣିନି। ଆକ୍ଚୁଆଲି ଏ ମାଛଟା ମୁଁ 15 ବର୍ଷ ପାଖାପାଖି ପରେ ଆଣୁଛି। ଏଇଟା ହେଉଛି ସମୁଦ୍ରୀ ମାଛ, କିନ୍ତୁ କି ମାଛ ଏଇଟା? ଏଇଟା ଆକ୍ଚୁଆଲି ଆମର ଭଦ୍ରକରେ ମିଳେନି ଏ ମାଛଟା। ଆଉ ସେଥିପାଇଁ ମୁଁ ମାନେ ସୋରରୁ ଆସିଲା ବେଳେ ସେପଟରୁ ନେଇକି ଆସିଛି। ଆଉ ଏ ମାଛଟା ଟିକେ ଦେଖନ୍ତୁ, କମେଣ୍ଟରେ ମୋତେ କହିବେ ଏ ମାଛଟାର ନାଁ କ'ଣ। ଆଉ ଗୋଟେ ଜିନିଷ ଆଣିଛି। ଏଇଟା ବି ଦେଖନ୍ତୁ, ଏଇଟା କି ମାଛ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଏଇଟା ବି ଗୋଟେ ମାଛ, ଏକୁ ଆକ୍ଚୁଆଲି କୁହନ୍ତି ଗୋଗୁଆ ଚିଙ୍ଗୁଡ଼ି ଏ ମାଛଟା। ଏଇଟା ବି ସମୁଦ୍ରୀ ମାଛ। ଏଇଟା ବି ଏପଟରେ ମିଳେନି, ସେଇପଟରୁ ନେଇକି ଆସିଲି। ଏଇ ଦେଖନ୍ତୁ, ଇଏ ଗୋଟେ ମାଛ, ଇଏ ଗୋଟେ ମାଛ। ଏଇ ନାଁଟା ମୁଁ ଜାଣିନି, କିନ୍ତୁ ଆପଣମାନେ ଏଇ ନାଁଟା କମେଣ୍ଟରେ କହିବେ। ଏକୁ ସବୁ ବର୍ତ୍ତମାନ ମୁଁ ବନେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛେ ମୁଁ ଲୁଗାପଟା ବି ପାଲଟିନି। ଆଉ ମାନେ ଏଇ ମାଛଟାକୁ ବର୍ତ୍ତମାନ ମୁଁ ବନେଇବି। ଆଉ ବନେଇ ସାରିଲା ପରେ ତାପରେ ମୁଁ ଗାଧେଇବି, ଗାଧେଇବି ନାହିଁ। ଆଉ ଏଇ ମାଛକୁ ସବୁ ବନେଇବି।
ଗାଧେଇକି ଏଇଟା କରିବି।
ହଁ।
ଏଇଟା।
ଦେଖନ୍ତୁ, ଆମେ କେହି ବି ଲୁଗା ପାଲଟିନୁ, ଆସିକି ଏବେ ପହଞ୍ଚେଇଛୁ। ବାବୁ, ମୁଁ। ବାବୁ, ଏଇଟା କି ମାଛ?
ମୁଁ ଜାଣିନି।
ଜାଣିନୁ? ଜାଣିନୁ ନା? ତ ଏ ଦେଖନ୍ତୁ, ଆଉ ଏଇ ମାଛଟାକୁ ଆପଣମାନେ କିଏ କିଏ ଖାଇଛନ୍ତି କହିବେ କମେଣ୍ଟରେ। ଲାଲ ଲାଲ ମାଛ ଏଇଟା। ମାଛଟାକୁ ଦେଖୁଛନ୍ତି ନା କେମିତି ଲାଲ ଲାଲ ଦେଖାଯାଉଛି?
ନା ନା।
ଏ ମାଛର ମୁଁ ଭାବୁଥିଲି କାତି ନାହିଁ, କିନ୍ତୁ କାତି ଅଛି।
ମାନେ ଏଠି ଲୁଚି ଅଛି ମା, ଦେଖି ଲୁଚି ଅଛି।
କାତି ବି ଅଛି ଏ ମାଛରେ। ମାନେ ଅବସ୍ଥା ପୁରା ଖରାପ, ମାନେ ଏତେ ଅବସ୍ଥା। ଆସି ଟାଇମ୍ ବାଜିଗଲାଣି 2ଟା। ଆଉ 2ଟା ବାଜିଲାଣି ମୋର, 2ଟା, ସରି ଭୁଲ କହିଲି, 3ଟା ହେଇଗଲାଣି, କିନ୍ତୁ ମୋର ମାଛ ଭଜା ସରିନି ଏପର୍ଯ୍ୟନ୍ତ। 1.5 କିଲୋ 2 କିଲୋ ମାଛ ଏଇଠି ଚିଙ୍ଗୁଡ଼ି ବି ଭାଜିକି ରଖିଛି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଭାଜି ଦେଇଛି ପୁରା। ଦେଖନ୍ତୁ, କ'ଣ କହନ୍ତି ଏଇଟା, ଗଗୁଆ ଚିଙ୍ଗୁଡ଼ି। ଆଉ ଏଇଟା ହେଉଛି ତ ମାଛ, ଆପଣମାନେ କହିବେ ଆର ନାଁ କ'ଣ। ପୁରା ଭାଜି ପୁରା ଲାଲେ ଲାଲ ହେଇଯାଇଛି। ଆଉ ଏଇଟାକୁ ଆକ୍ଚୁଆଲି ମୁଁ ଖଟା ଦେଇକି ରୋଷେଇ କରିବି, ମାନେ ଯେଉଁ ତେନ୍ତୁଳି ଖଟା, ବଢ଼ିଆ ଟେଷ୍ଟ ଏଇଟା ଲାଗିବ। ମୋ କଡ଼େଇ ପୁରା ପୋଡ଼ିଗଲାଣି, ମାନେ କେତେ ସମୟ ହେଲା ମୁଁ ରୋଷେଇ କଲିଣି ଏଠି। ତେନ୍ତୁଳି ମଣ୍ଡ ଦେଇ ଦେଇକି ବର୍ତ୍ତମାନ ଏକୁ ମାଛକୁ ଛାଡ଼ିଦେବି। ଆଉ ଖଟା ମିଠା ଦେଇକି ଏ ମାଛଟାକୁ ତେନ୍ତୁଳି ଖଟା ଆଉ ଚିନି, ପିଆଜ, ରସୁଣ ଆଉ ଲଙ୍କାକୁ ମୁଁ ଟିକେ ପେଷ୍ଟ କରିଦେଇଥିଲି, ଅଦା ଦେଇନି, ଖାଲି ତାକୁ ହିଁ ଦେଇକି ଏଇଟା ଖଟା ଦେଇକି ରୋଷେଇ କଲେ ବହୁତ ଟେଷ୍ଟ ଲାଗେ ଏଇ ମାଛଟା।
मैं मार दूंगा रे साला।
क्या बोल रही?
तेरे को मार देगा।
किसने मेरी बेटी को मारेगी?
ये।
क्या बोल रही है?
इसने।
किसने? ये क्या बोल रही है?
ये मुझे बंद कर नहीं दूंगा। कौन है?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ଟାଇମ୍ ହେଇଯାଇଛି। ଆଉ କାଲି ଦିନ ସାରାରେ କିଛି ବି ମୁଁ ବ୍ଲଗ୍ ବନେଇ ପାରିନି, କାରଣ ଥକାରେ ପୁରା ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ବାହାରୁଛନ୍ତି, ଡ୍ୟୁଟି ଯିବେ। ତେଣୁ ଇଏ ତିନି ଜଣ ଏଠି ବାପ ଝିଅ ତିନି ଜଣ ପଖାଳ ଭାତକୁ ଚିଙ୍ଗୁଡ଼ି ମାଛ ଖଟାକୁ ଆଉ ମାଛ ଖଟା ଖାଇ ଦେଉଛନ୍ତି।
କେହି ନାହାନ୍ତି ନା, ବାପା ନଗେଇ ଯା, ଗୁଡୁ ନଗେଇ।
ତ ଫ୍ରେଣ୍ଡସ୍, ସିଏ ଆଜି ବାହାରି ପଡ଼ିଲେ ଡ୍ୟୁଟି। କୁଆଡ଼େ ପୁଣି ଯାଉଛ ସେପଟେ? ତ ଫ୍ରେଣ୍ଡସ୍, ସେ କେତେ ମାସ ହେଲା ଥିଲେ ଘରେ, ତ ଆଜି ଫାଇନାଲି କାଲିଠୁ ଆକ୍ଚୁଆଲି ଜଏନ୍ କଲେଣି। ଯାହା ହଉ, ମାନେ ସେଇଟା ଗୋଟେ ବଡ଼ କଥା। ଆଉ ଘରେ ବସିଲେ ତ କେହି ଦେବେନି। ଆଉ ମୁଁ ଏଇ ଯେଉଁ ଘରେ ରହିଲେ ତା ଭିତରେ ମାନେ ଯେତେ ଦୁଃଖ ଝଡ଼ ଝଞ୍ଜା ଯାଇଛି, ସେଇଟା ଆକ୍ଚୁଆଲି ମାନେ ମୁଁ ହିଁ ବୁଝୁଛି, ଆଉ କେହି ଆକ୍ଚୁଆଲି ମୁଁ ଏଇଟା ଜାଣିଲି। କିନ୍ତୁ ଦୁଃଖର ସାଥୀ କେହି ନୁହନ୍ତି, ସୁଖର ସାଥୀ ସମସ୍ତେ। ସବୁବେଳେ ଆପଣମାନଙ୍କର ସୁଖକୁ ଦେଖିଲେ ବହୁତ ଲୋକ ଜେଲସ୍ ବି ହୁଅନ୍ତି, ଆଉ ମାନେ ବହୁତ ଲୋକ ମାନେ ସାଥ ଦେବା ପାଇଁ ଚାଲି ଆସିବେ, କିନ୍ତୁ ଦୁଃଖର ସାଥୀ କେହି ନୁହେଁ। ପ୍ରକୃତରେ ମୁଁ ଏଠୁ ବହୁତ ବଡ଼ ଶିକ୍ଷାଟେ ପାଇଲି। ଆଉ ଫାଇନାଲି ଯାହା ବି ହଉ, ଲୋକ ତ ମଣିଷ ତ ଅସୁବିଧା ସମୟରେ ହିଁ ଆପଣମାନେ ମଣିଷ ଚିହ୍ନି ପାରିବେ, ଏଇଟା ହେଉଛି ସତ କଥା। ଯାହା ଫାଇନାଲି ସେ ଜଏନ୍ କରିଗଲେ, ଆଉ ସେଇଟା ବହୁତ ବଡ଼ କଥା। ଆକ୍ଚୁଆଲି ମୁଁ କାଲି ରାତିରେ କିଛି ବ୍ଲଗ୍ ବନେଇ ପାରିନଥିଲି, ବହୁତ ଥକା ଥିଲା। ତ ଯାଇଥିଲି ମାମୁଁ ଘରକୁ, ତ ବହୁତ ଥକା, ଶୋଇପଡ଼ିଥିଲି, କିଛି ବି ବନେଇଲି। ଆଜି ସକାଳୁ ଟିକେ ଭିଡ଼ିଓ ବନେଇଲି, ଆଉ ବନେଇକି ସେଇଟା ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ଆଉ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଆଉ ଯଦି ଲାଗିଲା ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଦିଅନ୍ତୁ। ଦେଲେ ମୋଟିଭେଟ୍ ହେବି ମୁଁ। ମାନେ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଲେ ନିହାତି ଭାବେ ମୋଟିଭେଟ୍ ହେବି, ଇଚ୍ଛା ହେବ ବ୍ଲଗ୍ ବନେଇବା ପାଇଁ। ଆଉ ଏମିତି କ'ଣ ଏମିତିରେ ଇଚ୍ଛା ହେଉନି ବିଲକୁଲ। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି।